ଏଇଟା ପ୍ରଥମେ ଜାଣିବା ଦରକାର, ଇଣ୍ଡିଆ ନାଁଟା ବ୍ରିଟିଶ ବାଲା ଆରମ୍ଭ କରିନାହାନ୍ତି। ଇଣ୍ଡିଆ ନାଁଟା ଗୋଟେ ସଂସ୍କୃତ ଶବ୍ଦରୁ ଆସିଛି। ସିନ୍ଧୁ ନଦୀ, ସିନ୍ଧୁ ଶବ୍ଦ ହେଉଛି ଗୋଟେ ସଂସ୍କୃତ ଶବ୍ଦ। ସିନ୍ଧୁରୁ ଇଣ୍ଡସ୍ ଆସିଲା। ଗ୍ରୀକ୍ ମାନେ ଯେତେବେଳେ ଆସିଲେ, ସେମାନେ ଇଣ୍ଡସ୍ ବୋଲି କହିଲେ, ଆଉ ଇଣ୍ଡସ୍ରୁ ହେଲା ଇଣ୍ଡିଆ। ମେଗାସ୍ଥିନିସ୍ ଯେତେବେଳେ ଭାରତବର୍ଷ ଆସିଥିଲେ, ସେ ଭାରତବର୍ଷ ଉପରେ ଯେଉଁ ବିବରଣୀ ଲେଖିଥିଲେ, ସେଇଟା ଥିଲା ଇଣ୍ଡିକା। ସେ ପ୍ରାୟ 3025 ବିସିରେ, ସେତେବେଳକୁ ୟୁରୋପରେ ସଭ୍ୟତା ଆସିନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ଇଣ୍ଡିଆ ବିଷୟରେ କହୁଛନ୍ତି, ସେମାନଙ୍କର ପ୍ରଧାନମନ୍ତ୍ରୀ ଯେଉଁ କହୁଛନ୍ତି, ତାଙ୍କର ଅଜ୍ଞତାର ପରିଚୟ ଦେଉଛନ୍ତି। ସେ ଜାଣିନାହାନ୍ତି ପ୍ରକୃତରେ ଇଣ୍ଡିଆର ଇତିହାସଟା କ'ଣ, ଇଣ୍ଡିକା କ'ଣ ସେ ଜାଣନ୍ତି ନାହିଁ, ଇଣ୍ଡସ୍ କ'ଣ ଜାଣନ୍ତି ନାହିଁ। ସେ ତ ଚା ବିକୁଥିଲେ, କେମିତି ସେ ଜାଣିବେ? ତ ସେ ନିଜେ କହୁଥିଲେ ମୁଁ ଚା ବିକୁଥିଲି। ତ ନ୍ୟାଚୁରାଲି ତାଙ୍କର ଏସବୁ ବିଷୟରେ ତର୍ଜମା କ'ଣ? ଆଜି ଇଣ୍ଡିଆକୁ ଭୟଙ୍କର ଭୟ କରୁଛନ୍ତି ଏବଂ ଏତେ ଦୂର ସେ ହେଇଛନ୍ତି ଯେ ଯେମିତି ବନ୍ୟା ବେଳେ ଶୁଖିଲା କୁଟାକୁ ଗୋଟାନ୍ତି, ସେମିତି ବିଭିନ୍ନ ଦଳକୁ ନେଇଛନ୍ତି। ଏପରିକି ବୋପାନ୍ନାର କଂଗ୍ରେସକୁ ନେଇକି ବିଜେପିରେ ଜଏନ୍ କରିଛନ୍ତି। ଯେଉଁମାନଙ୍କର ଅସ୍ତିତ୍ୱ ନାହିଁ ପାର୍ଟିମାନଙ୍କର, ସେମାନଙ୍କୁ ସେ ଏକାଠି କରିଛନ୍ତି।
ଆପଣ ଓଡ଼ିଶାରେ ବି ଇଣ୍ଡିଆ ଗଠନ କଲେ, ବିରୋଧୀ ମେଣ୍ଟ, କ'ଣ ଭାବୁଛନ୍ତି ପ୍ରଭାବ ପଡ଼ିବ ବିଜେଡି ବିଜେପି ଇଣ୍ଡିଆ ଗଠନ କଲେ?
ଓଡ଼ିଶାରେ ଇଣ୍ଡିଆ ଅଲରେଡ଼ି ଗଠନ ହେଇସାରିଲାଣି। ଭାରତବର୍ଷରେ ଯେଉଁ ରାଜନୈତିକ ପରିସ୍ଥିତି 1977 ମସିହାରେ ଆରମ୍ଭ ହୋଇଥିଲା କଂଗ୍ରେସ ବିରୁଦ୍ଧରେ, 2023 ମସିହାରେ ବିଜେପି ବିରୁଦ୍ଧରେ ସେଭଳି ଏକ ମୋର୍ଚ୍ଚା ସାରା ଦେଶରେ ଗଠନ ହେଇଛି ଏବଂ ଓଡ଼ିଶାରେ ତାର ଏକ ପର୍ଯ୍ୟାୟ ଆରମ୍ଭ ହୋଇଛି। ଦେଖିବେ ଯେ ଭାରତବର୍ଷରେ ଚାରିଟା କ୍ଷେତ୍ର ଉପରେ ଭାରତବର୍ଷର ଧର୍ମନିରପେକ୍ଷ ସମ୍ବିଧାନ, ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା, ଆତ୍ମନିର୍ଭରଶୀଳ ଅର୍ଥନୀତି ଏବଂ ଫେଡେରାଲ ଷ୍ଟ୍ରକ୍ଚର, ସଂଘୀୟ ବ୍ୟବସ୍ଥା, ଏ ଚାରିଟା ଉପରେ ଭାରତୀୟ ଜନତା ପାର୍ଟି ଆକ୍ରମଣ କରିକିରି ହିନ୍ଦୁ ରାଷ୍ଟ୍ର ଗଠନ କରିବାକୁ ଯେଉଁ ଯୋଜନା ନେଇଛନ୍ତି, ଯାହାର ଅନ୍ତର୍ଭୁକ୍ତ ହେଉଛି ମଣିପୁରର ବର୍ତ୍ତମାନ ଉଦାହରଣ, ଯେଉଁଟା ଥିଲା ଗୁଜୁରାଟ ମଡେଲ। 2002ରେ ନରେନ୍ଦ୍ର ମୋଦି ଯେଉଁ ଗୁଜୁରାଟ ମଡେଲ କରିଥିଲେ, ଏବେ ବୀରେନ ସିଂ ତାକୁ ମଣିପୁର ମଡେଲ କରୁଛନ୍ତି।
ଓଡ଼ିଶାରେ ପ୍ରଭାବ ପଡ଼ିବ ନବୀନ ପଟ୍ଟନାୟକ ହୁଅନ୍ତୁ?
ଓଡ଼ିଶାରେ ଦେଖିବେ, ନବୀନ ପଟ୍ଟନାୟକଙ୍କର ମୁଁ ତାଙ୍କ ବିଷୟରେ ଏତିକି କହିବାକୁ ଚାହୁଁଛି, ସେ ବିଜେପିର ଛତ୍ରଛାୟା ତଳେ ଆଶ୍ରୟ ନେବାକୁ ଚାହୁଁଛନ୍ତି।
ତାଙ୍କ ଉପରେ ଇଣ୍ଡିଆର ପ୍ରହାର ରହିବ?
ବିଜେପିର ଆଶ୍ରୟରେ ସେ ଭାବୁଛନ୍ତି ନିର୍ବାଚନ ଜିତିବେ।
ତାଙ୍କ ଉପରେ ଇଣ୍ଡିଆର ପ୍ରଭାବ ରହିବ?
ଯଥେଷ୍ଟ। ସେମାନେ ତ ସିଓର ପଡ଼ିବ, ନିଶ୍ଚିତ ଭାବରେ ପଡ଼ିବ, ପଡ଼ି ସାରିଲାଣି। ସେମାନେ ଭୟଭୀତ ହେଇକି ଯାଉଛନ୍ତି ଯେ ଏଇଟା କେମିତି ଦୁର୍ବଳ ହେବ, ସେଥିପାଇଁ ସେମାନେ ଯୋଜନା କରୁଛନ୍ତି।